ବସ୍ତୁଗୁଡ଼ିକୁ ଅଲଗା ଅଲଗା ଦିଗରୁ ଦେଖିବା ଭାଗ 2, Different views of 3D objects part 2। ଆଜି ଆମେ ଅଲଗା ଅଲଗା ବସ୍ତୁର ଟପ୍ ଭ୍ୟୁ, ସାଇଡ୍ ଭ୍ୟୁ ଏବଂ ଫ୍ରଣ୍ଟ ଭ୍ୟୁ କରିବା।
କାଲି ବାପା ଆମକୁ ବସ୍ତୁମାନଙ୍କ ଅଲଗା ଅଲଗା ଭ୍ୟୁ ବିଷୟରେ କହିଥିଲେ। ଆମେ ସିଢ଼ିର ଅଲଗା ଅଲଗା ଭ୍ୟୁରୁ ଡ୍ରଇଂ ମଧ୍ୟ କରିଥିଲୁ।
ହଁ, ବହୁତ ମଜେଦାର ଥିଲା। ଚାଲ ନା ଅଲଗା ଅଲଗା ବସ୍ତୁ ନେବା ଆଉ ତାକୁ ମଧ୍ୟ ଅଲଗା ଅଲଗା ଭ୍ୟୁରୁ ଦେଖିବା।
ଠିକ୍ ଅଛି, କୁହ କେଉଁ ବସ୍ତୁରୁ ଆରମ୍ଭ କରିବା?
ମୋ ପାଖରେ ଏହି ଖେଳନା ଅଛି। ଆସ ଏହାକୁ ଅଲଗା ଅଲଗା ଭ୍ୟୁରୁ କରିବା।
ଠିକ୍ ଅଛି, ମୁଁ ଏହାର ଟପ୍ ଆଉ ଫ୍ରଣ୍ଟ ଭ୍ୟୁ କରୁଛି। ତୁମେ ଏହାର ସାଇଡ୍ ଭ୍ୟୁ ଡାହାଣ ପାର୍ଶ୍ୱରୁ ଆରମ୍ଭ କର।
ଠିକ୍ ଅଛି।
ମୁଁ ଦୁଇଟା ଯାକ ଭ୍ୟୁ କରିଦେଇଛି, ଦେଖ।
ଏଇ ଦୁଇଟି ଭ୍ୟୁକୁ ଦେଖି କେହି ବି କହିପାରିବେନି ଯେ ଏଇଟା ଗୋଟେ କାରର ଆକୃତି ବୋଲି।
ମୁଁ ମଧ୍ୟ କରିବା ସମୟରେ ଏଇ କଥା ଭାବୁଥିଲି। ଏବେ ତୁମେ ଏହାର ସାଇଡ୍ ଭ୍ୟୁ ଦେଖାଅ।
ଏଇ ଦେଖ।
ହଁ, ଏବେ ମୁଁ ବୁଝିପାରୁଛି ଯେ ଏହା ଏକ କାରର ଡ୍ରଇଂ ଅଟେ। ଏପରି ତ ଆମେ ବହୁତ ଗୁଡ଼ିଏ ବସ୍ତୁର ଅଲଗା ଅଲଗା ଭ୍ୟୁରୁ ଡ୍ରଇଂ କରିପାରିବା।
ହଁ, କରି ତ ପାରିବା, କିନ୍ତୁ ଏଥିରେ ବେଶୀ ମଜା ଆସିବନି। ଗୋଟିଏ ଖେଳ ଖେଳିବା। ତୁମେ କୌଣସି ଏକ ବସ୍ତୁର ତିନୋଟି ଭ୍ୟୁ କର, ମୁଁ ମଧ୍ୟ କୌଣସି ବସ୍ତୁର ତିନୋଟି ଭ୍ୟୁ କରୁଛି। ଏହାପରେ ତୁମେ ଚିହ୍ନଟ କର ଯେ କେଉଁ ବସ୍ତୁକୁ ମୁଁ କରିଛି। ମୁଁ ଚିହ୍ନିବାକୁ ଚେଷ୍ଟା କରିବି ଯେ ତୁମେ କେଉଁ ବସ୍ତୁର ଡ୍ରଇଂ କରିଛ।
ହଁ, ଏଇଟା ବହୁତ ଭଲ ହବ। ଚାଲ ଖେଳିବା।
ମୋ ଡ୍ରଇଂ ତ ସରିଗଲା।
ମୋର ବି ହେଇଗଲା, ଏଇ ଦେଖ।
ଏବେ ପ୍ରଥମେ ମୁଁ ଦେଖୁଛି ଯେ ତୁମେ କ'ଣ କରିଛ। ଏହାର ଟପ୍ ଭ୍ୟୁ ତ ଏକ ବୃତ୍ତ ଆକାର ପରି ଦେଖାଯାଉଛି ଏବଂ ସାଇଡ୍ ଭ୍ୟୁ ଗୋଟିଏ ଆଇସ୍କ୍ରିମର କୋନ୍ ପରି ଦେଖାଯାଉଛି, ଯେଉଁଥିରେ ଆଇସ୍କ୍ରିମ ରଖାହେଇଛି। ଏବଂ ଏହାର ଫ୍ରଣ୍ଟ ଭ୍ୟୁ ମଧ୍ୟ ସାଇଡ୍ ଭ୍ୟୁ ପରି ଅଟେ। ତେବେ ଏହା ତ ନିଶ୍ଚିତ ଭାବରେ ଗୋଟେ ଆଇସ୍କ୍ରିମ କୋନ୍ ଅଟେ।
ବିଲକୁଲ ଠିକ୍ କହିଛ। ଏବେ ମୁଁ ତୁମର କହୁଛି। ତମ ଡ୍ରଇଂ ଦେଖାଅ। ଏହାର ଟପ୍ ଭ୍ୟୁ ତ ଏକ ଆୟତାକାର କ୍ଷେତ୍ର ପରି ଦେଖାଯାଉଛି। ଏହାର ଫ୍ରଣ୍ଟ ଭ୍ୟୁ ମଧ୍ୟ ଏକ ଆୟତକ୍ଷେତ୍ର ପରି। ତେବେ ଏହା ଏକ ବକ୍ସ ହେଇପାରେ। ଏହାର ସାଇଡ୍ ଭ୍ୟୁ ଦେଖି ମୁଁ କହିପାରିବି ଯେ ଏହା କ'ଣ ଅଟେ। ଆରେ, ଏହାର ସାଇଡ୍ ଭ୍ୟୁ ତ ଆମର ପାର୍କରେ ଲାଗିଥିବା ଝୁଲା ପରି ଅଟେ। ଏହାର ଅର୍ଥ ଏହା ଏକ ଝୁଲାର ଡ୍ରଇଂ ଅଟେ। ଏହା ତ କଠିନ ଥିଲା।
ଏଥିରେ ତ ମଜା ଆସିଲା। ଚାଲ ଆଉ ଗୋଟିଏ କରିବା।
ଠିକ୍ ଅଛି।
ଏଇ ଦେଖ ମୋ ଡ୍ରଇଂର ଫ୍ରଣ୍ଟ ଭ୍ୟୁ।
ଏଇଟା ତ ଗୋଟେ ତ୍ରିଭୁଜ ଅଟେ।
ଏଇ ଦେଖ, ଏଇଟା ମୋ ଡ୍ରଇଂର ସାଇଡ୍ ଭ୍ୟୁ।
ଏଇଟା ବି ପ୍ରଥମ ଡ୍ରଇଂ ଭଳି ତ୍ରିଭୁଜ ଅଟେ।
ଆଉ ଏଇଟା ହେଉଛି ମୋ ଡ୍ରଇଂର ଟପ୍ ଭ୍ୟୁ।
ଇଏ କେମିତି ହେଇପାରେ? ଟପ୍ ଭ୍ୟୁ ତ ଗୋଟିଏ ବର୍ଗ ବା ସ୍କୋୟାର ପରି ଦେଖାଯାଉଛି। ଏହା ତ ବହୁତ କଠିନ ହେଇଗଲା। ମୁଁ ଏହାକୁ କରିବାକୁ ଚେଷ୍ଟା କରୁଛି, ତେବେ ଯାଇ କହିପାରିବି। ସର୍ବପ୍ରଥମେ ମୁଁ ଏହାର ସାଇଡ୍ ଭ୍ୟୁରୁ ଏକ ଡ୍ରଇଂ କରୁଛି। ତାପରେ ଏଥିରେ ଏହାର ଫ୍ରଣ୍ଟ ଭ୍ୟୁକୁ ଲଗେଇ ଦଉଛି। ଟପ୍ରୁ ଏହାକୁ ଦେଖିଲେ ଏହା ଏକ ବର୍ଗକ୍ଷେତ୍ର ପରି ଲାଗୁଛି। ଏହାର ଅର୍ଥ ଯେ ଏହାର ଚାରୋଟି ପାର୍ଶ୍ୱ ଅଛି ଏବଂ ସବୁଗୁଡ଼ିକ ତ୍ରିଭୁଜ। ମାନେ ଏହା ଏକ ପିରାମିଡର ଡ୍ରଇଂ ଅଟେ।
ତୁମେ ଠିକ୍ କହିଛ। ଏବେ ନିଜର ଡ୍ରଇଂ ଦେଖାଅ ଆଉ ମୁଁ କହିବି ଯେ ତୁମେ କ'ଣ କରିଛ।
ଏହା ମୋ ଡ୍ରଇଂର ଟପ୍ ଭ୍ୟୁ ଅଟେ।
ଏହା ତ ଗୋଟିଏ ଆୟତାକାର ଆକୃତି ପରି ଦେଖାଯାଉଛି, ଯାହାର ପାର୍ଶ୍ୱ ଅଲଗା ଅଲଗା ରଙ୍ଗ ଦ୍ୱାରା ରଙ୍ଗ କରାଯାଇଛି। ଏହା କ'ଣ ହେଇପାରେ?
ଏବେ ଦେଖ ଫ୍ରଣ୍ଟ ଭ୍ୟୁ।
ଏହା ତ ଏକ ଇଂରାଜୀ ଲେଟର you ଆକାର ପରି ଦେଖାଯାଉଛି।
ଏବେ ଦେଖ ସାଇଡ୍ ଭ୍ୟୁ।
ତାହେଲେ ଏଇଟା କ'ଣ ହେଇପାରେ? ଆରେ, ଏଇଟା ତ ଗୋଟିଏ ଆୟତକ୍ଷେତ୍ର ଅଟେ। ଲାଗୁଛି ମତେ ବି କରିବାକୁ ପଡ଼ିବ। ଦେଖ, ଏଇଟା ହେଉଛି ସାଇଡ୍ ଭ୍ୟୁ, ଯାହା ଏକ ଆୟତକ୍ଷେତ୍ର। ଏହା ହେଉଛି ଫ୍ରଣ୍ଟ ଭ୍ୟୁ, ଯାହା ଏକ ୟୁ ଆକାରର। ଏଇଟା ହେଉଛି ଟପ୍ ଭ୍ୟୁ, ଯାହା ଏକ ଆୟତାକାର ବକ୍ସ ଅଟେ, କିନ୍ତୁ ଏହାର ପାର୍ଶ୍ୱ ଅଲଗା ରଙ୍ଗର ଅଟେ। ଏହା ତ ଏକ ପୋଲ ପରି ଆକୃତି ଦେଖାଯାଉଛି। କୁହ, ଠିକ୍ କହିଛି ନା?
ହଁ, ବିଲକୁଲ ଠିକ୍ କହିଛ ତୁମେ।
ଏଇ ଖେଳରେ ତ ବହୁତ ମଜା ଆସିଲା। ଏହାକୁ ପୂରା କ୍ଲାସ୍ ସହିତ ଗ୍ରୁପ୍ କରି ମଧ୍ୟ ଖେଳିପାରିବା।
ଆଜି ତମେମାନେ ଶିଖିଲ ବସ୍ତୁଗୁଡ଼ିକୁ ଅଲଗା ଅଲଗା ପାର୍ଶ୍ୱରୁ ଦେଖିଲେ ଅଲଗା ଅଲଗା ଆକୃତି ଏବଂ ରଙ୍ଗ କାହିଁକି ଦେଖାଯାଇଥାଏ।